ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସମୂହ ପୂଜା ଅର୍ଚ୍ଚନା ଓ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛେନାପଦି ଛକସ୍ଥିତ ମା ବିଶ୍ୱତାରିଣୀଙ୍କ ମନ୍ଦିରରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ହାଟଡି ସରପଞ୍ଚ ଚିନ୍ମୟ ନାୟକ, ବରିଷ୍ଠ ବିଜେଡି ନେତା ମାର୍କଣ୍ଡ ଚରଣ ଓଝାଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ଯୋଗଦେଇ ପୂଜା ଅର୍ଚ୍ଚନା କରି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆଜି ଆନନ୍ଦପୁର ନିର୍ବାଚନ ତରଫରୁ ଛେନାପଦିର ମା ତାରିଣୀଙ୍କ ପ୍ରାଙ୍ଗଣରେ ଆମ ସମସ୍ତେ ଆମ ଦଳର ସଭାପତି ଏବଂ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଛନ୍ତି ଅପରେସନ୍ ହେବା ପାଇଁ। ତେଣୁ ଆମେ ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଖୁବ୍ ଶୀଘ୍ର ଭଲ ହୋଇ ଫେରନ୍ତୁ। 4.5 କୋଟି ଜନମାନସର ନେତା, ହୃଦୟର ନେତା, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ସେ ଭଲ ହୋଇ ଆସି ପୁଣି ଜନସାଧାରଣଙ୍କ ସେବା କରନ୍ତୁ ଏବଂ 2029ରେ ପୁଣି ମୁଖ୍ୟମନ୍ତ୍ରୀ ଭାର ନେଇ ବର୍ତ୍ତମାନ ଯେଉଁ ଦୁର୍ନୀତି ସରକାର ଚାଲିଛି ତାକୁ ପ୍ରତିହତ କରି ପୁଣି ସେ ଚାର୍ଜ ନିଅନ୍ତୁ ଏବଂ ଲୋକଙ୍କ ହୃଦୟରେ ବସନ୍ତୁ। ଲୋକ ଏତିକି ଠାକୁରଙ୍କ ପ୍ରାର୍ଥନା କରୁଛନ୍ତି।
ଆଜି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଜି ଆମ ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର ସମସ୍ତେ ଆଜି ଏକାଠି ହୋଇଥିଲୁ ଆମ ଛେନାପଦର ମା ତାରିଣୀଙ୍କ ମନ୍ଦିରରେ। ଆମ 4.5 କୋଟି ଜନମାନସର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆମ ଦଳର ସଭାପତି, ସିଏ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ମୁମ୍ବାଇ ଯାଇଛନ୍ତି ଏବଂ ସେ କେମିତି ଠାକୁରଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ କେମିତି ସୁସ୍ଥ ହେଇକି ଫେରିବେ, ଆମ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆଜି ଦୀପଦାନ କଲୁ। ସେଥିପାଇଁ ଆମେ ସମସ୍ତର ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ, ଯେମିତି ବିଗତ ଦିନରେ ସେ ଲୋକଙ୍କ ପାଖରେ ଥିଲେ, ନିକଟତର ହେଇକି ଥିଲେ, ଲୋକଙ୍କ ପାଖରେ ସେବା କରୁଥିଲେ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏବଂ ମା ତାରିଣୀକି ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ସେ ସୁସ୍ଥ ହେଇକି ଆସିବେ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମେ ସମସ୍ତେ ଆଗ୍ରହୀ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।